ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଓ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ନୋଟିଫିକେସନ୍ ପାଇଁ।
ଫ୍ରେଣ୍ଡସ୍, ନମସ୍କାର। ସସ୍ମିତାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଯେତେବେଳେ ମୁଁ ରାନ୍ଧେ ଆଉ ଆପଣମାନଙ୍କ ପାଖରେ ଦେଖାଏ, ମୋତେ ବହୁତ ଖୁସି ଲାଗେ। ଆପଣମାନେ ଲାଇକ୍ କରନ୍ତି, ସବସ୍କ୍ରାଇବ୍ କରନ୍ତି, ମୋତେ ବହୁତ ଖୁସି ଲାଗେ। ଆପଣ କମେଣ୍ଟ ବକ୍ସରେ ଲେଖିକିନା ଆପଣଙ୍କର ମନର କଥା ଜଣାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ରଖିଛି କିଚେନରେ ପଦ୍ମନାଡ଼ ତରକାରୀ। ଆସନ୍ତୁ, ପଦ୍ମନାଡ଼ ତରକାରୀ କେମିତି ତିଆରି ହୁଏ ସେ ବିଷୟରେ ଜାଣିବା। ଆସନ୍ତୁ ପଦ୍ମନାଡ଼ ବିଷୟରେ ଜାଣିବା। ବଜାରରୁ ଆମେ ଯେତେବେଳେ ପଦ୍ମନାଡ଼ କିଣିବା, ଦୁଇ ପାଖ ମୁହଁ ଏମିତି ବନ୍ଦ ଥିବାଟା ଆଣିବା। ଖୋଲା ମୁହଁ ଥିବା ପଦ୍ମନାଡ଼କୁ ଆଣିବା ନାହିଁ। ବର୍ତ୍ତମାନ ସାମଗ୍ରୀ ଜାଣିବା। ପଦ୍ମନାଡ଼, ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ସୋରିଷ। ବଟା ମସଲା ପାଇଁ ଦରକାର 1 ଇଞ୍ଚ ଅଦା, ରସୁଣ, ଶୁଖିଲା ଲଙ୍କା, ଧନିଆ, ଜିରା ଆଉ ପିଆଜ।
ମାନେ ଆସନ୍ତୁ ପିଲର ଦ୍ୱାରା ପଦ୍ମନାଡ଼ର ଚୋପାକୁ ଛଡ଼େଇ ଦେବା।
ସବୁ ପଦ୍ମନାଡ଼କୁ ଏମିତି ଗୋଲ ଗୋଲ କରି କାଟିଦେବା। ସବୁ ମସଲାକୁ ପକାଇ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଗୋଟେ ବାଉଲରେ କାଢ଼ିଦେବା। ବର୍ତ୍ତମାନ ଆସନ୍ତୁ ପ୍ୟାନ୍ରେ 3 ବାଉଲ ପାଣି ନେବା ଆଉ ଗରମ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ଗରମ ହୋଇଯାଇଛି। ଏଇଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ବର୍ତ୍ତମାନ ପାଣି ଫୁଟିଯାଇଛି। କଟା ଯାଇଥିବା ପଦ୍ମନାଡ଼କୁ ସେ ପାଣିରେ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ହୋଇସାରିଛି। ଏବେ ଷ୍ଟ୍ରେନରରେ ପଦ୍ମନାଡ଼ ସବୁକୁ ଛାଣିଦେବା।
ଆସନ୍ତୁ, ବର୍ତ୍ତମାନ ପେନ୍ ଗରମ ହୋଇଗଲାଣି। ଅଳ୍ପ ତେଲ ଦେଇ ଚପ୍ଡ ପଦ୍ମନାଡ଼କୁ ଫ୍ରାଏ କରିଦେବା। ଏଇଠି ମୁଁ ଅଳ୍ପ ତେଲ ୟୁଜ୍ କରୁଛି। ଆପଣ ଯଦି ଚାହାନ୍ତି ତାହେଲେ ଡିପ୍ ଫ୍ରାଏ କରିବେ କ୍ରଞ୍ଚିନେସ୍ ବଢ଼ାଇବା ପାଇଁ।
ଫ୍ରାଏ ହୋଇଯାଇଥିବା ପଦ୍ମନାଡ଼କୁ ପ୍ଲେଟ୍ରେ କାଢ଼ି ନେବା।
ପେନ୍ରେ ତେଲ ଗରମ ହୋଇଗଲାଣି। ସା ଜିରା ଟିକେ ଫୁଟେଇଦେବା ଆଉ ନେଇଥିବା ତେଜପତ୍ରକୁ ସେଥିରେ ପକାଇଦେବା। ତାପରେ କଟା ହୋଇଥିବା ପିଆଜକୁ ପକାଇ ଫ୍ରାଏ କରିନେବା। ପିଆଜ ବି ଫ୍ରାଏ ହୋଇଗଲାଣି। ଏଇଠି ଆସନ୍ତୁ ଅଳ୍ପ ହେଙ୍ଗୁ ପକାଇ ଅଳ୍ପ ଫ୍ରାଏ କରିଦେବା। ତାପରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଫ୍ରାଏ କରିବା। ଟିକେ ଭାଜିଲା ପରେ ନେଇଥିବା ବଟା ମସଲାକୁ ପକାଇ କଷିଦେବା। ମସଲା ପୁରା କଷି ହୋଇଗଲାଣି। ଏଠି ଟମାଟୋ ପ୍ୟୁରି ପକାଇଦେବା। ମୁଁ ଟମାଟୋ ପ୍ୟୁରି ସାମଗ୍ରୀ କହିନି, କାହିଁକି ନା ଆପଣ ଅପସନାଲ୍, ଆପଣ ଏ ଜାଗାରେ ଟମାଟୋ ସସ୍ ବି ପକାଇ ପାରିବେ। ଥରେ ଲୁଣ ପକାଇଦେବା। ବର୍ତ୍ତମାନ ଆସନ୍ତୁ ସ୍ଲୋ ଫ୍ଲେମ୍ରେ ଘୋଡ଼ଣୀ ଘୋଡ଼େଇ 2 ମିନିଟ୍ ରଖିବା। ବର୍ତ୍ତମାନ ଘୋଡ଼ଣୀ କାଢ଼ି ଅଳ୍ପ ସମୟ କଷିଦେବା। ବର୍ତ୍ତମାନ ମସଲା କଷି ହୋଇଗଲାଣି। ଆସନ୍ତୁ ଏଇଠି ଫ୍ରାଏଡ଼୍ ପଦ୍ମନାଡ଼କୁ ପକାଇ ପୁଣି କଷିଦେବା। 2 ମିନିଟ୍ କଷିଲା ପରେ ଏଇଠି ଆପଣ ଯେତିକି ଝୋଳ ଦରକାର ସେତିକି ପାଣି ଦେଇଦେବେ। ପଦ୍ମନାଡ଼ ଦେଖିକିନା ଯଦି ଆପଣ ଚାହିଁବେ ତାହେଲେ ପ୍ରେସର ଗୋଟେ ସିଟି ଦେଇଦେବେ।
ଘୋଡ଼ଣୀ କାଢ଼ିଦେବା ଆଉ ସେଥିରେ ଧନିଆ ପତ୍ର ପକାଇ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ପଦ୍ମନାଡ଼ ତରକାରୀ। ଆସନ୍ତୁ ସର୍ଭ କରିବା।
ରେଡ଼ି ହେଇଯାଇଛି ଫ୍ରେଣ୍ଡସ୍ ପଦ୍ମନାଡ଼ ତରକାରୀ। ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସକୁ ଯାଇ ନିଶ୍ଚୟ ଲେଖି ଜଣାଇବେ।